ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହିନ୍ଦୀ ସିନେମାରେ ସମୟ ସମୟରେ ଏମିତି ଅନେକ ସିନେମା ଆସିଥାଏ, ଯାହା ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିବା ସହିତ ନୂତନ ପ୍ରବୃତ୍ତି ମଧ୍ୟ ସ୍ଥାପନା କରିଥାଏ। 80%ର ଦର୍ଶକ ଯେତେବେଳେ ଆକ୍ସନ୍ ସିନେମାର ଭରପୁର ମଜା ନେଉଥିଲେ ଏବଂ ଆକ୍ସନ୍ ସିନେମା ସଫଳତାର ଶୀର୍ଷରେ ଥିଲା, ସେତେବେଳେ ଏମିତି ଏକ ସିନେମା ଆସିଲା ଯାହା ଦର୍ଶକମାନଙ୍କୁ ଏକ ଅଲଗା ପ୍ରକାରର ସ୍ୱାଦ ପ୍ରଦାନ କରିଥିଲା ଏବଂ ସେମାନଙ୍କୁ ଆଶ୍ୱସ୍ତି ମଧ୍ୟ କରିଥିଲା। ଦର୍ଶକମାନଙ୍କୁ ପୁଣି ଥରେ ସିନେମା ଘରକୁ ଯିବା ପାଇଁ ବାଧ୍ୟ କରିଦେଲା। ଆଉ ଥରେ ଜୁବଲି ପାଳନ କରିଥିଲା ଏହି ସିନେମା, ଯାହା ସେ ପର୍ଯ୍ୟନ୍ତ ସିନେମା ଘର ପାଇଁ ଏକ ସ୍ୱପ୍ନ ପାଲଟି ଯାଇଥିଲା। ରାଜଶ୍ରୀ ପ୍ରଡକ୍ସନ ବ୍ୟାନର ତଳେ ତିଆରି କରାଯାଇଥିବା ଏହି ସଫଳ ସିନେମାର ନାଁ ହେଲା ମେନେ ପ୍ୟାର କିଆ। ଚାଲନ୍ତୁ, ଆଜି ଆମେ ଏହି ସିନେମା ବିଷୟରେ କିଛି ଜାଣିବା। ମେନେ ପ୍ୟାର କିଆର କାହାଣୀ ଲେଖିବା ପାଇଁ ଲେଖକ ଏବଂ ନିର୍ଦ୍ଦେଶକ ସୁରଜ ବଡ଼ଜାତ୍ୟାଙ୍କୁ ପ୍ରାୟତଃ 10 ମାସ ସମୟ ଲାଗିଥିଲା। କମ୍ ଖର୍ଚ୍ଚରେ ନୂଆ କଳାକାରଙ୍କୁ ନେଇ ସିନେମା ତିଆରି କରିବାରେ ପ୍ରସିଦ୍ଧ ଥିବା ରାଜଶ୍ରୀ ପ୍ରଡକ୍ସନ ପାଇଁ ଏହି ସିନେମା ବହୁତ ହି ମହତ୍ତ୍ୱପୂର୍ଣ୍ଣ ଥିଲା। ଏହା ନିର୍ଦ୍ଦେଶକ ସୁରଜ ବାଡ଼ଜାତ୍ୟାଙ୍କର ପ୍ରଥମ ସିନେମା ଥିଲା। ତାଠାରୁ ମଧ୍ୟ ଏହା ମହତ୍ତ୍ୱପୂର୍ଣ୍ଣ ଥିଲା କି ରାଜଶ୍ରୀ ପ୍ରଡକ୍ସନର କୌଣସି ବି ସିନେମା ବହୁ ଦିନରୁ ସଫଳତା ହାସଲ କରିପାରିନଥିଲା, ଯେଉଁଥିପାଇଁ ଏହାକୁ କେହି ଜାଣି ମଧ୍ୟ ପାରୁନଥିଲେ। ପୁରା ହୃଦୟର ସହିତ ତିଆରି କରାଯାଇଥିବା ଏହି ସିନେମା 1989 ମସିହା ଡିସେମ୍ବର ମାସ 29 ତାରିଖରେ ରିଲିଜ୍ ହେଇଥିଲା। ସଫଳତାର ଅନେକ ରେକର୍ଡ ମଧ୍ୟ ଏହା ସ୍ଥାପନ କରିଥିଲା। ତେବେ ଏହି ସିନେମାର ସଫଳତା ନା ହିଁ କେବଳ ରାଜଶ୍ରୀ ପ୍ରଡକ୍ସନକୁ ପୁଣି ଥରେ ନିଜର ନାଁ ସୃଷ୍ଟି କରିବାର ସୁଯୋଗ ଆଣିଦେଇଥିଲା, ବରଂ ଆକ୍ସନ୍ ସିନେମା ବ୍ୟତୀତ ପ୍ରେମ କାହାଣୀ, ପାରିବାରିକ ସିନେମା ତିଆରି କରିବାର ଶ୍ରେୟ ମଧ୍ୟ ଏହି ସିନେମାକୁ ହିଁ ଯାଇଥିଲା। କୁହାଯାଏ କି ଆରମ୍ଭରୁ ହିଁ ଏହି ସିନେମାକୁ ଭଲ ରେଜଲ୍ଟ ମିଳିନଥିଲା, କିନ୍ତୁ ପରେ ଏହି ସିନେମାର ଯାଦୁ ଲୋକଙ୍କୁ ଏତେ ଆକର୍ଷିତ କରିଥିଲା କି ପରେ ଲୋକମାନେ ଏହାକୁ ବହୁ ମାତ୍ରାରେ ଦେଖିଥିଲେ, ଯାହାର ଶ୍ରେୟ ସିନେମାର କାହାଣୀ, ନିର୍ଦ୍ଦେଶକଙ୍କ ସହିତ ସିନେମାର ସଙ୍ଗୀତ, ତାର ସାଧା ସିଧା ଏବଂ ଚୁଲବୁଲି ନାୟିକା ଭାଗ୍ୟଶ୍ରୀଙ୍କୁ ମଧ୍ୟ ମିଳିଥିଲା। ଏହି ସିନେମାରେ ଭାଗ୍ୟଶ୍ରୀଙ୍କର ପ୍ରଥମ ସିନେମା ଥିଲା। ଏହା ପୂର୍ବରୁ ସେ ଦୂରଦର୍ଶନର ସିରିଏଲ କଚ୍ଚି ଧୂପରେ କାମ କରିଥିଲେ, କିନ୍ତୁ ନାୟକ ସଲମାନ ଖାନଙ୍କର ଏହା ଦ୍ୱିତୀୟ ସିନେମା ଥିଲା, କାରଣ ତାଙ୍କର ପ୍ରଥମ ସିନେମା ବିବି ହୋ ତୋ ଏସାରେ ସେ କାମ କରିସାରିଥିଲେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ସିନେମା ମେନେ ପ୍ୟାର କିଆରେ କାମ କରିବା ପୂର୍ବରୁ ଭାଗ୍ୟଶ୍ରୀ ନିର୍ଦ୍ଦେଶକ ସୁରଜ ବଡ଼ଜାତ୍ୟାଙ୍କୁ 7 ଥର ନା କରିଦେଇଥିଲେ। ନିଜର ଅନେକ ସାକ୍ଷାତକାରରେ ଭାଗ୍ୟଶ୍ରୀ କହିଥିଲେ କି ଯେତେବେଳେ ନିର୍ଦ୍ଦେଶକ ସୁରଜ ବାଡ଼ଜାତ୍ୟା ତାଙ୍କୁ ପଚାରିଥିଲେ କି ଆପଣ ଏହି ସିନେମାରେ କାମ କରିବାକୁ ଚାହୁଁଛନ୍ତି, ସେତେବେଳେ ସେ କହୁଥିଲେ, ମୋତେ ତ ଏହାର ଲେଖା ବା କାହାଣୀ ପସନ୍ଦ ଆସିଛି, କିନ୍ତୁ ମୁଁ ସିନେମା କରିବି ନାହିଁ। କାରଣ ସେତେବେଳେ ଭାଗ୍ୟଶ୍ରୀ ଆଗକୁ ପଢ଼ିବା ପାଇଁ ବିଦେଶକୁ ଯିବାକୁ ଚାହୁଁଥିଲେ। ଏମିତିକି ତାଙ୍କର ନାଁ ମଧ୍ୟ ଲେଖା ସରିଥିଲା। ସୁରଜ ବଡ଼ଜାତ୍ୟା ପ୍ରତ୍ୟେକ ଥର ଲେଖାକୁ ବଦଳାଉଥିଲେ ଏବଂ ଭାଗ୍ୟଶ୍ରୀଙ୍କୁ ରାଜି କରାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଭାଗ୍ୟଶ୍ରୀ ପ୍ରତ୍ୟେକ ଥର ତାଙ୍କୁ କୌଣସି ନା କୌଣସି ବାହାନା କରି ସିନେମା କରିବା ପାଇଁ ମନା କରିଦେଉଥିଲେ। ସୁରଜ ବାଡ଼ଜାତ୍ୟା ମଧ୍ୟ ହାର ମାନୁନଥିଲେ। ଯେତେବେଳେ ସେ ଅଷ୍ଟମ ଥର ପାଇଁ ଭାଗ୍ୟଶ୍ରୀଙ୍କ ପାଖକୁ ଗଲେ, ସେତେବେଳେ ଆଉ ସେ ନା କରିପାରିଲେ ନାହିଁ। ସିନେମାର ନାୟକ ଭୂମିକା ପାଇଁ ସଲମାନଙ୍କୁ ବାଛିଥିବାର ପଛର କାହାଣୀ ମଧ୍ୟ ବହୁତ ରୋମାଞ୍ଚକର ଅଟେ। ଯେତେବେଳେ ମୁଖ୍ୟ ଅଭିନେତ୍ରୀ ଭୂମିକା ପାଇଁ ବଛାଯାଉଥିଲା, ସେତେବେଳେ ଅଭିନେତ୍ରୀ ଶବାନା ଦତ୍ତ ମଧ୍ୟ ପରଦା ଉପରେ ପରୀକ୍ଷା ଦେଇଥିଲେ, କିନ୍ତୁ ସେ ପରଦା ଉପରେ ପରୀକ୍ଷାରେ ଫେଲ୍ ହେଇଯାଇଥିଲେ। ସେତେବେଳେ ସୁରଜ ବଡ଼ଜାତ୍ୟା ତାଙ୍କୁ ପଚାରିଥିଲେ କି କ'ଣ ମୁଖ୍ୟ ଭୂମିକା ପାଇଁ କୌଣସି ଅଭିନେତାଙ୍କ ବିଷୟରେ କହିପାରିବେ? ତାପରେ ଶବାନା ସଲମାନ ଖାନଙ୍କ ବିଷୟରେ କହିଥିଲେ।
ତାଙ୍କ ସାଙ୍ଗରେ ସେ ଏକ ବିଜ୍ଞାପନରେ କାମ କରିଥିଲେ। ସୁରଜ ବଡ଼ଜାତ୍ୟା ସଲମାନ ଖାନଙ୍କ ପରଦା ଉପରେ ପରୀକ୍ଷା ନେଲେ ସେତେବେଳେ କିନ୍ତୁ ତାଙ୍କୁ ସେହି ଭୂମିକା ପାଇଁ ସଲମାନ ଉପଯୁକ୍ତ ଲାଗିଲେ ନାହିଁ। ଏଥିପାଇଁ ସେ ଅନ୍ୟ ଅଭିନେତା ଖୋଜିବା ଆରମ୍ଭ ମଧ୍ୟ କରିଦେଲେ। ତେବେ ମଜାର କଥା ହେଲା, ସଲମାନ ମଧ୍ୟ ତାଙ୍କୁ କେତେଜଣ କଳାକାରଙ୍କ ନାଁ କହିଥିଲେ। ଏହି ଭୂମିକା ପାଇଁ ବିନ୍ଦୁ ଦାରା ସିଂ, ପୀୟୁଷ ମିଶ୍ରା, ଫରାଜ ଖାନ, ଦୀପକ ତିଜୋରି ଆଦିଙ୍କ ନାଁ ଉପରେ ମଧ୍ୟ ବିଚାର କରାଯାଇଥିଲା, କିନ୍ତୁ କିଛି ମଧ୍ୟ ହେଲା ନାହିଁ। ଅଭିନେତା ଫରହାନ ଖାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବାଛାଯାଇଥିଲା, କିନ୍ତୁ ତାଙ୍କର ଖରାପ ସମୟ ଥିଲା କି କ'ଣ, ତାଙ୍କର ଦେହ ଖରାପ ହେଇଗଲା। ଶେଷରେ ଏହି ସିନେମା ସଲମାନ ଖାନଙ୍କୁ ମିଳିଗଲା। ସେତେବେଳକୁ ସଲମାନ ସହ ନିର୍ଦ୍ଦେଶକ ଭାବରେ କାମ ଆରମ୍ଭ କରିଦେଇଥିଲେ। କୁହାଯାଏ, ଯେତେବେଳେ ଅଭିନେତା ମହନୀଶ ବହଲଙ୍କୁ ଖଳନାୟକ ଭୂମିକା ଦିଆଯାଇଥିଲା, ସେତେବେଳେ ତାଙ୍କର ମା ନୂତନ ଆଦୌ ଖୁସି ନଥିଲେ। ସେହି ସମୟରେ ସୁରଜ ବଡ଼ଜାତ୍ୟା ତାଙ୍କୁ ଆଶ୍ୱାସନା ଦେଇଥିଲେ କି ମହନୀଶ ବେହଲଙ୍କୁ ଏହି ଭୂମିକା ପାଇଁ ବହୁତ ସମୟ ପର୍ଯ୍ୟନ୍ତ ମନେ ରଖାଯିବ। ଏହି ସିନେମାରେ ସୀମା ନାମକ ଏକ ନକାରାତ୍ମକ ଭୂମିକା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଅଭିନେତ୍ରୀ ପରବୀନ ଦସ୍ତୁର କରିଥିଲେ। ସୁରଜ ବଡ଼ଜାତ୍ୟା ଏହି ଭୂମିକାକୁ କରିବା ପାଇଁ ପରବୀନଙ୍କୁ ମୁମ୍ବାଇର ଏକ ଇଂରାଜୀ ରଙ୍ଗମଞ୍ଚରୁ ବାଛିଥିଲେ। ଏହି ସିନେମାରେ ମାର ଚରିତ୍ର ଜଣାଶୁଣା ହାସ୍ୟ ଅଭିନେତ୍ରୀ ଲକ୍ଷ୍ମୀକାନ୍ତ ବାର୍ଡେଜୀ ମଧ୍ୟ ହିନ୍ଦୀ ସିନେମାରେ ସଫଳତା ହାସଲ କରିଥିଲେ ଏବଂ ବହୁତ ପ୍ରସିଦ୍ଧ ମଧ୍ୟ ହୋଇସାରିଥିଲେ। ଯେତେବେଳେ ଏହି ସିନେମାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା, ସେତେବେଳେ ରିଲିଜ୍ ପୂର୍ବରୁ ଏହା ଇଣ୍ଡଷ୍ଟ୍ରିର କିଛି କିଛି ବଛା ବଛା ଲୋକଙ୍କୁ ଦେଖାଯାଇଥିଲା, ଯେଉଁଥିରେ ଅଭିନେତ୍ରୀ ଜିନତ ଅମନ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ସେତେବେଳେ ସିନେମା ଶେଷ ହେଲା, ସେତେବେଳେ ଜିନତ ଅମନ ବହୁତ ଜୋରରେ ରାଗିକି ଥିଏଟରରୁ ବାହାରି ପଳାଇ ଆସିଥିଲେ। ସଲମାନ ତାଙ୍କୁ ଅଟକାଇ ପଚାରିଥିଲେ, "ମ୍ୟାଡ଼ାମ୍, ଆପଣଙ୍କୁ ସିନେମା କେମିତି ଲାଗିଲା?" ସେହି ସମୟରେ ଜିନତ ଅମନ ସିଧା ସିଧା କହିଲେ, "ଏହା କେମିତିକା ସିନେମା ଅଟେ, ଯେଉଁଥିରେ ହିରୋଇନର ଗୋଇଠିରେ ମଲମ ଲଗେଇବା ବେଳେ ହିରୋ ତା ନିଜର ଆଖି ବନ୍ଦ କରିଦେଇଥାଏ?" ମେନେ ପ୍ୟାର କିଆ ବଲିଉଡର ପ୍ରଥମ ସିନେମା ଅଟେ, ଯେଉଁଥିରେ ଅଲ୍ଟ୍ରା 4 ଟ୍ରାକ୍ ସାଉଣ୍ଡ ଶବ୍ଦର ବ୍ୟବହାର କରାଯାଇଥିଲା। ଏହି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସଙ୍ଗୀତକାର ରାମଲକ୍ଷ୍ମଣ ଯୋଡ଼ିର ଲକ୍ଷ୍ମଣଜୀ। ତାଙ୍କର ପ୍ରକୃତ ନାମ ଥିଲା ବିଜୟ କାଶୀନାଥ ପାଟିଲ। ସଙ୍ଗୀତର ଆୟୋଜନ ଜଣାଶୁଣା ସଙ୍ଗୀତକାର ଉତ୍ତମ ସିଂଜୀ କରିଥିଲେ। ଏହି ଯୋଡ଼ିର ରାମଙ୍କର ପ୍ରକୃତ ନାମ ଥିଲା ସୁରେନ୍ଦ୍ର। ନିଜର ପ୍ରଥମ ହିନ୍ଦୀ ସିନେମା ଏଜେଣ୍ଟ ବିନୋଦ ସମୟରେ 1976 ମସିହାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ପରେ ବିଜୟ ଅର୍ଥାତ୍ ଲକ୍ଷ୍ମଣ ନିଜର ଯୋଡ଼ିଦାରଙ୍କର ନାମକୁ ସାଥିରେ ନେଇ ସଙ୍ଗୀତ ଜଗତରେ ନିଜର ପରିଚୟ ସୃଷ୍ଟି କରିଥିଲେ। 2021 ମସିହା ମେ ମାସ 22 ତାରିଖରେ ବିଜୟ ପାଟିଲଙ୍କର ଦେହାନ୍ତ ମଧ୍ୟ ହୋଇଯାଇଥିଲା। ଏହି ସିନେମାରେ ବହୁତ ଗୁଡ଼ିଏ ଗୀତ ଥିଲା, ଯେଉଁଥିରେ ଏକ ଅନ୍ତାକ୍ଷରୀ ମଧ୍ୟ ରହିଥିଲା। ଏହି ଅନ୍ତାକ୍ଷରୀକୁ 19ଟି ଗୀତ ସାହାଯ୍ୟରେ କରାଯାଇଥିଲା, ଯାହାକୁ ଶେଷ କରିବା ପାଇଁ ସୁରଜ ବଡ଼ଜାତ୍ୟାଙ୍କୁ 3 ମାସର ସମୟ ଲାଗିଥିଲା। ଗୀତିକାର ଆସାଦ ଭୋପାଲୀଙ୍କ ଦ୍ୱାରା ଲିଖିତ ସମସ୍ତ ଗୀତ ବହୁତ ହି ପ୍ରସିଦ୍ଧ ହୋଇଥିଲା। ମୁଖ୍ୟତଃ କବୁତର ଯା ଯା। ଏହି ଗୀତର ସୁଟିଂ ସମୟରେ ବହୁତ ମଜେଦାର କଥା ଘଟିଥିଲା। ସେତେବେଳେ ସଲମାନ ଖାନଙ୍କର ଶରୀର ବହୁତ ଦୁର୍ବଳ ଏବଂ ପତଳା ଥିଲା। ମୁଖ୍ୟତଃ ତାଙ୍କର ଗୋଡ଼ ବହୁତ ପତଳା ଥିଲା। ଆଉ ଏହି କାରଣରୁ ଜୋରେ ପବନ ହେବା ଦ୍ୱାରା ତାଙ୍କର ଢିଲା ପ୍ୟାଣ୍ଟ ଏପଟ ସେପଟ ହେଉଥିଲା, ଯାହା ସମସ୍ତଙ୍କୁ ବହୁତ ମଜାଦାର ଲାଗୁଥିଲା। କୁହାଯାଏ, ସେତେବେଳେ ସଲମାନ ପ୍ରାୟ 6-7ଟି ଲେଗିନ୍ସ ପିନ୍ଧିକି ନିଜର ପ୍ୟାଣ୍ଟକୁ ପିନ୍ଧୁଥିଲେ। ତାପରେ ଯାଇ ତାଙ୍କର ଗୋଡ଼ ପୁରା ପୁରା ଲାଗୁଥିଲା। ତାପରେ ସୁଟିଂ ପୁରା ହେଇପାରିଥିଲା। ଗୋଟିଏ ସାକ୍ଷାତକାରରେ ସଲମାନ କହିଥିଲେ, ସେ ବହୁତ ଦୁର୍ବଳ ଏବଂ ପତଳା ଥିବା କାରଣରୁ ବହୁତ ହି ଚିନ୍ତିତ ରହୁଥିଲେ। ମେନେ ପ୍ୟାର କିଆ ସେଟ୍ରେ ସେ 30ଟି ରୁଟି ଏବଂ ବହୁତ ଗୁଡ଼ିଏ କଦଳୀ ଖାଉଥିଲେ। ଏହି ଗୀତ ସହିତ ଜଡ଼ିତ ଆଉ ଏକ କାହାଣୀ ରହିଛି, ଯାହା ସମସ୍ତଙ୍କୁ ଡରେଇ ଦେଇଥିଲା। ଗୋଟିଏ ସିନ୍ରେ ସଲମାନ ଭାଗ୍ୟଶ୍ରୀଙ୍କୁ ବହୁତ ଜୋରରେ ଜାବୁଡ଼ି ଧରିବାର ଥିଲା। ଯେମିତି ଏହି ସିନ୍ର ସୁଟିଂ ଆରମ୍ଭ ହେଲା, ଭାଗ୍ୟଶ୍ରୀ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଏହା ଦେଖି ସୁରଜ ବାଡ଼ଜାତ୍ୟା ଏବଂ ସଲମାନ ବହୁତ ଜୋରରେ ଡରିଗଲେ। ସେମାନେ ଭାଗ୍ୟଶ୍ରୀଙ୍କୁ ଏହାର କାନ୍ଦିବାର କାରଣ ପଚାରିଲେ।
କିଛି ସମୟ ପରେ ଭାଗ୍ୟଶ୍ରୀ କହିଲେ କି ସେ ଏକ ଏମିତି ପରିବାରରୁ ଆସିଛନ୍ତି ଯେଉଁଠାରେ ଚୁଡ଼ିଦାର ବ୍ୟତୀତ ଅନ୍ୟ କୌଣସି ଡ୍ରେସ୍ ପିନ୍ଧିବାର ଅନୁମତି ମିଳେ ନାହିଁ। ଏମିତିରେ ବାହୁରେ ଧରୁଥିବା ଲୋକ ସିନ୍ କରିକି ସେ ଡରି ଯାଇଥିଲେ। ଏହି କାରଣରୁ ମୁଁ କାନ୍ଦି ପକାଇଥିଲି। ପ୍ରକୃତରେ ଭାଗ୍ୟଶ୍ରୀ ଏକ ରାଜ ପରିବାର ସହିତ ଜଡ଼ିତ ଥିଲେ। ତାଙ୍କୁ ସେ ପର୍ଯ୍ୟନ୍ତ ଏହି କଥାର ଅନୁମତି ମିଳିନଥିଲା, ନା ହିଁ ସେ ନିଜେ ଏହି କଥାକୁ ସହିଷ୍ଣୁତାର ସହିତ ଗ୍ରହଣ କରିପାରୁଥିଲେ। ଏହି ସିନେମାରେ କାଚ ସାହାଯ୍ୟରେ ଏକ ବହୁତ ସଫା ସୁତୁରା କିସିଂ ସିନ୍ ସିନେମାରେ ରହିଥିଲା, ଯାହା ବହୁତ ପ୍ରସିଦ୍ଧ ହୋଇଥିଲା। ଏହା ପଛରେ ମଧ୍ୟ ଏକ କାହାଣୀ ଥିଲା। ଯେତେବେଳେ ଏହି ସିନ୍ର କଥା ଆସିଲା, ସେତେବେଳେ ସଲମାନ ଡରିଯାଇ ସୁରଜକୁ କହିଲେ, "ସୁରଜ ବାବୁ, ମୁଁ ଏହା କେମିତି କରିବି? କାରଣ ମୁଁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି।" ଏହାପରେ ସୁରଜ କହିଲେ, "ତୁମେ ତ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ, ଭାଗ୍ୟଶ୍ରୀ ତ ସିଧା ମନା କରିଦେଉଛନ୍ତି।" ଏହାପରେ ସୁରଜ କାଚ ସହିତ ଏହାକୁ ସୁଟିଂ କରିବାର ଚିନ୍ତା କଲେ ଏବଂ ସେହି ସିନ୍କୁ ପୂରା କଲେ। ଏହି ସିନେମା ସମୟରେ ଭାଗ୍ୟଶ୍ରୀ ଏବଂ ତାଙ୍କର ସ୍ୱାମୀ ହିମାଳୟ ଦସାନୀ ପ୍ରେମ ସମ୍ପର୍କରେ ଥିଲେ। ଭାଗ୍ୟଶ୍ରୀଙ୍କୁ ଏହା ଜଣାନଥିଲା କି ସଲମନଙ୍କୁ ତାଙ୍କର ପ୍ରେମୀ ହିମାଳୟଙ୍କ ବିଷୟରେ ଜଣାଅଛି ବୋଲି। ଗୋଟିଏ ଦିନ ଯେତେବେଳେ ସିନେମାର ଗୀତ ଦିଲ୍ ଦିବାନା ବିନ୍ ସଜନାର ଗୀତ ସୁଟିଂ ହେଉଥିଲା, ସେହି ସମୟରେ ଖାଲି ସୁଟିଂ ବନ୍ଦ ଥିବାବେଳେ ସୁଯୋଗ ମିଳିଲେ ମଝିରେ ମଝିରେ ସଲମାନ ଫୁସଫୁସ ହୋଇ ଭାଗ୍ୟଶ୍ରୀଙ୍କ କାନରେ ଦିଲ୍ ଦିବାନା କହିଦେଉଥିଲେ। ଭାଗ୍ୟଶ୍ରୀ ଚିନ୍ତିତ ହୋଇ ଭାବିଲେ, ପୁରା ସୁଟିଂ ସମୟରେ ସଲ୍ଲୁ କେବେ କିଛି କହିନଥିଲେ, ହଠାତ୍ ତାଙ୍କର କ'ଣ ହେଲା? ରାଗରେ ଭାଗ୍ୟଶ୍ରୀ ତାଙ୍କୁ ଗୋଟିଏ କଣକୁ ଡାକି ନେଇ ପଚାରିଲେ, "ସଲମାନ, ଏମିତି କ'ଣ କରୁଛ? ଦେଖିପାରୁନ କେତେ ପ୍ରେସ୍ ବାଲା ଏଠାରେ ଅଛନ୍ତି? ଆମେ ବଦନାମ ହେଇଯିବା।" ସଲମାନ ହସି ହସି ଉତ୍ତର ଦେଲେ, "ଭଉଣୀ, ଏହା ମୋ ପାଇଁ କହୁନାହିଁ, ଏହା ତ ହିମାଳୟଙ୍କ ହୃଦୟର କଥା ଅଟେ, ଯାହାକୁ ମୁଁ ମୋ ପାଟିରେ କହୁଥିଲି।" ଏହି ସିନେମାରେ ଲୋକମାନେ ସଲମାନ ଖାନଙ୍କ ଠାରୁ ଭାଗ୍ୟଶ୍ରୀଙ୍କୁ ବେଶୀ ପସନ୍ଦ କରିଥିଲେ, ଯାହାର କଥା ସଲମାନ ଏକ ଟିଭି ଶୋରେ ଆପକି ଅଦାଲତରେ କହିଥିଲେ। ସେ କହିଥିଲେ କି ମେନେ ପ୍ୟାର କିଆର 4-5 ମାସ ପର୍ଯ୍ୟନ୍ତ ତାଙ୍କୁ କୌଣସି ବି କାମ ମିଳିଲା ନାହିଁ। ଏମିତି ଲାଗୁଥିଲା କାମ ମିଳିବ ବି ନାହିଁ। ଏହାପରେ ଭାଗ୍ୟଶ୍ରୀ ବିବାହ କରିନେଲେ। ସିନେମାର ପୁରା ସମ୍ମାନ ସେ ନେଇଯାଇଥିଲେ। ମେନେ ପ୍ୟାର କିଆ ସିନେମାର ସମୟରେ ବହୁ ଜନପ୍ରିୟ ପୋଷାକ ବାହାରିଥିଲା, ଯେଉଁଥିରେ ଭାଗ୍ୟଶ୍ରୀଙ୍କର ଡ୍ରେସ୍, ସଲମାନଙ୍କର ଫ୍ରେଣ୍ଡସ୍ ବାଲା ଟୋପି ଏବଂ ଜ୍ୟାକେଟ୍ ଥିଲା। ସୁରଜ ବଡ଼ଜାତ୍ୟାଙ୍କୁ ସଲମାନଙ୍କ ଜ୍ୟାକେଟ୍ର କଳ୍ପନା ହଲିଉଡର ଅଭିନେତା ଟମ୍ କ୍ରୁଜ୍ଙ୍କ ସିନେମା ଟପ୍ ଗନ୍ରୁ ମିଳିଥିଲା। 1989 ମସିହାର ସବୁଠାରୁ ହିଟ୍ ସଙ୍ଗୀତମୟ ସିନେମା ହେବା ସହିତ ଏହି ସିନେମା ଫିଲ୍ମଫେୟାର ପୁରସ୍କାରର 13ଟି ଅଲଗା ଅଲଗା କ୍ୟାଟେଗୋରୀରେ ନାମାଙ୍କିତ ମଧ୍ୟ ହୋଇଥିଲା। ଏହାଦ୍ୱାରା ପ୍ରାୟ 7ଟି ପୁରସ୍କାର ମଧ୍ୟ ଏହି ସିନେମା ପାଇଥିଲା, ଯେଉଁଥିରେ ସର୍ବଶ୍ରେଷ୍ଠ ସିନେମା, ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ, ସର୍ବଶ୍ରେଷ୍ଠ ଗୀତିକାର, ସର୍ବଶ୍ରେଷ୍ଠ ପୁରୁଷ ଗାୟକ, ସର୍ବଶ୍ରେଷ୍ଠ ପୁରୁଷ ଡେବ୍ୟୁ ଅଭିନେତା, ସର୍ବଶ୍ରେଷ୍ଠ ମହିଳା ଡେବ୍ୟୁ ଅଭିନେତ୍ରୀ ଯୋଗ ଦେଇଥିଲେ। ଏହି ସିନେମାର ଲୋକପ୍ରିୟତା ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏହାକୁ ତାମିଲ, ତେଲୁଗୁ ଭଳି ଭାରତୀୟ ଭାଷା ବ୍ୟତୀତ ସ୍ପାନିଶ ଏବଂ ଇଂରାଜୀରେ ମଧ୍ୟ ରିଲିଜ୍ କରାଯାଇଥିଲା। ପ୍ରାୟ 2 କୋଟି ଟଙ୍କା ମୂଲ୍ୟରେ ତିଆରି କରାଯାଇଥିବା ଏହି ସିନେମା ବଜାରରେ ପ୍ରାୟତଃ 28 କୋଟି ଟଙ୍କାର ବ୍ୟାପାର କରିଥିଲା, ଯାହା ସେହି ସମୟର ଅଧିକ ରୋଜଗାର କରିଥିବା ସିନେମା ସହିତ ବଲିଉଡ଼ର ସବୁଠାରୁ ଅଧିକ ରୋଜଗାର କରିଥିବା ସିନେମା ଥିଲା। ତ ଦର୍ଶକ ବନ୍ଧୁ, ମେନେ ପ୍ୟାର କିଆ ସମ୍ପର୍କରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।